ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନୂତନ ପ୍ରେମ ସମ୍ପର୍କର ସୂତ୍ରପାତ କରିପାରୁନାହାନ୍ତି ଅଥବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିପାରୁନାହାନ୍ତି, ତେବେ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ବଶୀକରଣ ବିଧିଟିକୁ ଅନୁସରଣ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଏହି ବଶୀକରଣ ବିଧାନ, ଯାହାକୁ କି ଆପଣ ବିନା ତନ୍ତ୍ରମନ୍ତ୍ରରେ ପ୍ରୟୋଗ କରିପାରିବେ, ଏହାରି ମାଧ୍ୟମରେ ଆପଣ ଯେ କେବଳ ନିଜର ବ୍ୟକ୍ତିଗତ ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିପାରିବେ ତାହା ନୁହେଁ, ବରଂ ପାରିବାରିକ ସ୍ନେହ ସମ୍ପର୍କ ଯଦି କୌଣସି ଫାଟ ସୃଷ୍ଟି ହେଉଥାଏ, ସେଥିରେ ଆପଣଙ୍କର ସଫଳ ହୋଇପାରିବେ। ଏଥିସହ ଯଦି ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବା ବସ୍ ହୁଅନ୍ତୁ, ତାଙ୍କର ଦୃଷ୍ଟି ଆକର୍ଷଣ କରିକିରି ନିଜ ହାତ ମୁଠାରେ ରଖିକିରି ଆପଣଙ୍କର ଚାକିରି ବୃତ୍ତି କର୍ମସଂସ୍ଥାନର ଅଗ୍ରଗତି କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଏଭଳିକି ଯଦି କୌଣସି ଶତ୍ରୁ ମଧ୍ୟ ଆପଣଙ୍କର ପିଛା ଲାଗିଥାଏ, ତେବେ ତାକୁ ମଧ୍ୟ ଚିରଦିନ ଆପଣଙ୍କର ହାତ ମୁଠାରେ ରଖିକିରି ତାର ଶତ୍ରୁତାର କବଳରୁ ଆପଣ ନିଜକୁ ରକ୍ଷା କରିପାରିବେ। ଏହି ତନ୍ତ୍ରୋକ୍ତ ବଶୀକରଣ ବିଧାନଟିକୁ ଆପଣ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିକିରି ନିଜର ବ୍ୟକ୍ତିଗତ କଲ୍ୟାଣ ସାଧନ କରିପାରିବେ। ତେବେ ଏଥିପାଇଁ ଯାହାଟା ନିୟମ ବିଧି ରହୁଛି, ପ୍ରଥମେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଭଲ ଭାବେ ବୁଝି ନିଅନ୍ତୁ ଏବଂ ତଦନୁଯାୟୀ ଏହାର ପ୍ରୟୋଗ ବିଧି କରନ୍ତୁ। ଦେଖିବେ, ଗୋଟେ ଥରେ ହିଁ ଆପଣ ସଫଳତା ଲାଭ କରିବେ। ତେବେ ଏହି ଚମତ୍କାର ବଶୀକରଣ ବିଧିଟିକୁ ଆପଣଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ବିଧାନ, ଯାହା ମାଧ୍ୟମରେ କି ଯେ କେବଳ ଆପଣ ନିଜର ବ୍ୟକ୍ତିଗତ ପ୍ରେମ ସମ୍ପର୍କକୁ ସୁଦୃଢ଼ କରିପାରିବେ ତାହା ନୁହେଁ, ବରଂ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ମଧ୍ୟ ପୁନରୁଦ୍ଧାର କରିପାରିବେ। ଏଥିସହ ପାରିବାରିକ ସ୍ନେହ ସମ୍ପର୍କ, ଯେଉଁଠିକି କୌଣସି ସଦସ୍ୟମାନଙ୍କ ସହ ଆପଣଙ୍କର ଭଲ ମେଳ ଖାଉନାହିଁ, ପତି ପତ୍ନୀମାନଙ୍କ ମଧ୍ୟରେ ଯୋଜନ ଯୋଜନର ଦୂରତ୍ୱ ରହୁଛି, ସେଭଳି କ୍ଷେତ୍ରରେ ମଧ୍ୟ ଆପଣ ବିପୁଳ ସଫଳତା ପ୍ରାପ୍ତ କରିପାରିବେ। ଅଥବା ଚାକିରି ବୃତ୍ତିଗତ କ୍ଷେତ୍ରରେ ଯଦି ଉପରିସ୍ଥ ଅଫିସର ହୁଅନ୍ତୁ ବା କର୍ମଚାରୀ ମହଲରେ ହୁଅନ୍ତୁ, କାହାକୁ ନିଜ ହାତ ମୁଠାରେ ରଖିକରି ଆପଣଙ୍କ ଚାକିରିର ସ୍ଥାୟୀ ସୁବିଧା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଶତ୍ରୁଟିକୁ ଆପଣଙ୍କ ନିଜର ସାରା ଜୀବନ ବଶ୍ୟତା ସ୍ୱୀକାର କରେଇକରି ତାର ଶତ୍ରୁତା କବଳରୁ ଆପଣମାନେ ରକ୍ଷା ପାଇପାରିବେ। ତେବେ ଏହି ଚମତ୍କାର ବଶୀକରଣ ବିଧିଟିକୁ ଆପଣ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ସଠିକ୍ ବିଧାନ ଅଛି, ତାକୁ ପ୍ରଥମେ ଶିକ୍ଷା କରିନେବାର ଅଛି। ଯେହେତୁ ସଠିକତା ସହ ଆପଣ ଯଦି ନ ଯିବେ, ତେବେ ଏହି ବଶୀକରଣ ବିଧାନର ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା, ତାକୁ ଆପଣ ସମ୍ପାଦନ କରିପାରିବେ ନା। ଯେଭଳି ଭାବରେ କୌଣସି ବ୍ୟକ୍ତିର ପେଟ କାମୁଡ଼ା ହେଉଥିଲା ବେଳେ ତାର ପେଟ କାମୁଡ଼ା ଔଷଧ ହିଁ ଦରକାର ହୋଇଥାଏ, ଦାନ୍ତ ବିନ୍ଧା ଔଷଧ ଦେଲେ ତାର ପେଟ କାମୁଡ଼ା ଭଲ ହୋଇନଥାଏ, ସେଇଭଳି ଭାବରେ ଜ୍ୟୋତିଷ ଉପାୟ ମାଧ୍ୟମରେ ଏଇ ଯେଉଁ ତନ୍ତ୍ରୋକ୍ତ ବିଧାନ, ଏହାର ସଠିକତା ସହ ଯଦି ଆପଣମାନେ ସମ୍ପାଦନ କରନ୍ତି, ତ ଆପଣଙ୍କର ସେଇ ଦିଗଟି ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ, ଅନ୍ୟଥା ସେଇ ଦିଗଟି ଆପଣଙ୍କର କାର୍ଯ୍ୟ କରିନଥାଏ। ଅତଏବ ଭଲ ଭାବେ ବୁଝି ନିଅନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକିରି। ପ୍ରେମ ପ୍ରଣୟ ସମ୍ପର୍କରେ ସେତିବେଳେ ହିଁ ବାରମ୍ବାର ଫାଟ ସୃଷ୍ଟି ହୋଇଥାଏ, ସମ୍ପର୍କରେ ତିକ୍ତତା ଆସିଥାଏ, ଯେତେବେଳେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କ ସହ ରାହୁଙ୍କର ଅବସ୍ଥାନ ଥାଏ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ତୃତୀୟ ଘର, ସପ୍ତମ ଘର ଏବଂ ଦ୍ୱାଦଶତମ ଘରେ କୌଣସି ବିଭ୍ରାଟ ଥାଏ, ତେବେ ଆପଣଙ୍କର ସ୍ନେହ ସମ୍ପର୍କରେ ବାରମ୍ବାର ଫାଟ ସୃଷ୍ଟି ହୋଇଥାଏ ଏବଂ ଏତିକି ବେଳେ ହିଁ ଆପଣଙ୍କ ତ୍ୱଚାରେ ରୁକ୍ଷତା ଆସିବା, ନଖ ଚାରିକଡ଼ ଯାକ ଅସୁନ୍ଦର ଦେଖାଯିବା, ନଖର ଔଜ୍ଜଲ୍ୟତା କମି କମି ଆସିବା, ବିନା ଶୀତରେ ଓଠରେ ଫାଟ ସୃଷ୍ଟି ହେବା, ହସ୍ତରେଖାରେ ମଳିନତା ଆସିବା, ଏଭଳି ଯଦି ଆପଣଙ୍କୁ ଲକ୍ଷଣ ପ୍ରକାଶ ପାଉଛି, ତେବେ ଜାଣିଯାଆନ୍ତୁ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେବା ନିଶ୍ଚିତ। ଆପଣଙ୍କର ପ୍ରେମମୟ ସମ୍ପର୍କରେ ଗଭୀର ଅସନ୍ତୋଷ ଲାଗି ରହିବା ସୁନିଶ୍ଚିତ ଅଟେ। ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ନା କୌଣସି ବିଭ୍ରାଟ ଏଥିପାଇଁ ସୃଷ୍ଟି ହୋଇଥାଏ। ଅଥବା ଏଇ ଯେଉଁ ଆପଣଙ୍କୁ ଆଜି ଉପାୟଟିକୁ ପ୍ରଦାନ କରୁଛି, ଯେଉଁ ବଶୀକରଣ ବିଧିଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କର ଶୁକ୍ର ଗ୍ରହ ଅତ୍ୟନ୍ତ ବଳିଷ୍ଠ ହେବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ସ୍ନେହ ପ୍ରେମର ସମସ୍ତ ଆକର୍ଷଣ ଜାଗି ଉଠିବ। ଶୁକ୍ର ଗ୍ରହ ଯେଉଁଭଳି ଭାବରେ ଆପଣଙ୍କୁ ସ୍ନେହ ପ୍ରେମର ସମ୍ପର୍କକୁ ସୁଦୃଢ଼ତା କରିଥାନ୍ତି, ସେଇଭଳି ଭାବରେ ଜୀବନରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନକୁ ମଧ୍ୟ ଯୋଗାଇଥାନ୍ତି। ଅତଏବ ଏହି କ୍ରିୟା ମାଧ୍ୟମରେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହେବା ସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଲାଭ କରିବେ। ଜୀବନରେ ଧନ, ଐଶ୍ୱର୍ଯ୍ୟ, ସୁଖ, ବିଳାସ ବ୍ୟସନର ଅଧିକାରୀ ହୋଇପାରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ ହିଁ ପ୍ରୟୋଗ କରିବେ। ଏଥିପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ, ଭଲ ଭାବେ ଶୁଣି ନିଅନ୍ତୁ। ପ୍ରଥମତଃ 7 ଇଞ୍ଚ ଲମ୍ବ ଏବଂ 7 ଇଞ୍ଚ ଓସାରର ଗୋଟିଏ ସାଧା କାଗଜକୁ ସଂଗ୍ରହ କରନ୍ତୁ, ଯେଉଁଥିରେ କୌଣସି ଗାର ପଡ଼ିନଥିବ ଏବଂ କିଛି କେଶର, ଯାହାକି ଆପଣଙ୍କର ପାଖରେ ପୂଜା ସାମଗ୍ରୀ ଦୋକାନରେ ମିଳିବ, ସେଠାରୁ ସଂଗ୍ରହ କରନ୍ତୁ। ସେମାନଙ୍କୁ କେଶର ମାଗିଲେ ଆପଣଙ୍କୁ ଦେଇଦେବେ। ସେହି କେଶରକୁ ଆଣିକରି ଆପଣଙ୍କର ଭଲ ଭାବେ ବାଟିକିରି ଗଙ୍ଗା ଜଳ ସହାୟତାରେ ଯେଉଁ ମିଶ୍ରଣଟି ପ୍ରସ୍ତୁତ କଲେ, କାଗଜର ଗୋଟିଏ ପାର୍ଶ୍ୱରେ ତାକୁ ଭଲ ଭାବରେ ଅଠା ଭଳି ମାରି ଦିଅନ୍ତୁ ଏବଂ ତାକୁ ଖରାରେ ଶୁଖେଇ ନିଅନ୍ତୁ। ଖରାରେ ଶୁଖିଗଲା ପରେ ଆପଣ ଏକ ଲାଲ ମାର୍କର ପେନ୍ ସହାୟତାରେ ଏହି ଯେଉଁ ତିନି ଗୋଟି ଅଙ୍କ କହୁଛି, ଏଇ ତିନି ଗୋଟି ଅଙ୍କକୁ ସେଇଠି ଲେଖିଦିଅନ୍ତୁ। ଏବଂ ଅଙ୍କ ତିନୋଟି ଆପଣ ଲେଖି ସାରିଲା ପରେ ପ୍ରତ୍ୟେକ ଅଙ୍କ ତିନୋଟି ଉପରେ ଆପଣ ନିଜର ଜିଭକୁ ଥରେ ଲେଖା ସ୍ପର୍ଶ କରି ନିଅନ୍ତୁ, ଅର୍ଥାତ୍ ସେ ତିନି ଗୋଟି ଅଙ୍କକୁ ଆପଣ ଅଇଁଠା କରିବେ। ଏଇଭଳି ଭାବରେ ତାକୁ ଅଇଁଠା କରିସାରିଲା ପରେ ଏହା ଯେଉଁ ଅପର ପାର୍ଶ୍ୱଟି ରହୁଛି, ଯେଉଁ ପାର୍ଶ୍ୱରେ ଆପଣମାନେ ଏହି କେଶର ବଟାକୁ ବୋଳି ନାହାନ୍ତି, ସେହି ପାର୍ଶ୍ୱରେ ଆପଣ ଯାହାକୁ ଏହି ବଶୀକରଣ ବିଧିରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କର ନାମଟିକୁ ସେଇ ଲାଲ ପେନ୍ରେ ଲେଖିଦିଅନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖିଦେବେ। ଏବଂ ଏହି କ୍ରିୟାଟିକୁ ଆପଣମାନେ କରିସାରିଲା ପରେ ଆପଣ ଯେତେବେଳେ ରାତ୍ରରେ ଶୟନ କରୁଛନ୍ତି, ଏହି କାଗଜଟିକୁ ତକିଆ ତଳେ ରଖିକି ଶୋଇବେ ଏବଂ ଶୋଇବା ପୂର୍ବରୁ ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ସେଇଭଳି ଗଭୀର ଭାବରେ ଧ୍ୟାନ କରିବେ, ଯେଭଳିକି ସେ ଆପଣଙ୍କର ସାମ୍ନାରେ ଅଛନ୍ତି, ଆପଣ ତାଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି, କିମ୍ବା ଯଦି ଶତ୍ରୁ ଥାଏ, ସେ ଆପଣଙ୍କ ସହ ଆଉ ଶତ୍ରୁତା ଆଚରଣ କରୁନାହିଁ, ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇଛି। ଏଇଭଳି ଆପଣ ସମସ୍ତ ଚିନ୍ତା କରିକି କେବଳ ଶୟନ କରିବାର ଅଛି। ତେବେ ଯେଉଁ ଗୁରୁବାର କି ଶୁକ୍ରବାର ଆପଣମାନେ ଏହାକୁ ପ୍ରୟୋଗ କରିବେ, ତା ଆପଣଙ୍କର ଦିବସ ସମୟ ହୋଇଥିବା ଦରକାର। ଦିବସ ସମୟରେ ଆପଣ କାଗଜ ଉପରେ ଏତିକ କ୍ରିୟାକଳାପ କରିସାରିକିରି ରାତ୍ରରେ ଆପଣମାନେ ତକିଆ ତଳେ ଏହାକୁ ରଖିକି ଶୋଇବେ। ଏବଂ ପ୍ରଭାତରୁ ଉଠିକି ଯଦି ଆପଣ ଅନ୍ୟତ୍ର କେଉଁଠି ଶୋଉଥାନ୍ତି, ଯେଉଁଠିକି ଆପଣଙ୍କର ଏ ଗୁପ୍ତ ରାଜ କେହି ଜାଣିଯିବ, ସେ କ୍ଷେତ୍ରରେ ଆପଣ କାଗଜଟିକୁ ତକିଆ ତଳରୁ ବାହାର କରିଦେଇକରି ନିଜର ସାର୍ଟ ପ୍ୟାଣ୍ଟ ପକେଟରେ ରଖିବେ ଏବଂ ତା ପରବର୍ତ୍ତୀ ରାତ୍ରରେ ଶୟନ କଲା ବେଳକୁ ଆପଣ ତକିଆ ତଳେ ରଖି ଶୋଇବେ। ଅନ୍ୟଥା ଯଦି ଆପଣଙ୍କର ଏକୁଟିଆ ରୁମ୍ ଥାଏ, ଯେଉଁଠିକି ଆପଣଙ୍କ ପାଖକୁ କେହି ଆଉ ଆସିବେନି କି ଡିଷ୍ଟର୍ବ କରିବେନି, ସେ କ୍ଷେତ୍ରରେ ଆପଣମାନେ ସେଇ କାଗଜଟିକୁ ସେଇଭଳି ତକିଆ ତଳେ ରଖିକି ଶୁଅନ୍ତୁ, ସେଠୁ ଆପଣ ସ୍ଥାନାନ୍ତର କରିବାର ଆବଶ୍ୟକ ନାହିଁ। ତେବେ ଆପଣମାନେ ଏହି କ୍ରିୟାଟିକୁ 9 ଦିନ ପାଇଁ ବଳବତ୍ତର ରଖିବେ। ଏହା ହେଉଛି ତାର ପୂର୍ଣ୍ଣାଙ୍ଗ ସମୟ। 9 ଦିନ ପର୍ଯ୍ୟନ୍ତ ଆପଣମାନେ ଏହି କାଗଜଟିକୁ ସେଇଭଳି ତକିଆ ତଳେ ରଖିବେ ଏବଂ ସେଇ 9 ରାତି ଯାକ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ଧ୍ୟାନରେ ଆପଣ ଶୟନ କରିବେ। ଯେବେ ଆପଣଙ୍କର ଦଶମ ଦିନ ହେଉଛି, ସେବେ ଆପଣଙ୍କର ଏହି କାଗଜଟିକୁ ବାହାର କରିକିରି ନେଇକରି କୌଣସି ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେଇକି ଆସିବେ। ଏହି ପ୍ରବାହିତ କରିଦେବା ସମୟରେ ଆପଣଙ୍କର ମନ ଭିତରେ ଯଦି ବି କୌଣସି ବାଦ ବିସମ୍ବାଦ ତାଙ୍କ ପାଇଁ ଥିବ, ତାହା ମଧ୍ୟ ପ୍ରବାହିତ ହୋଇଯିବ। ଅଥବା ଯଦି ଆପଣଙ୍କ ଦୁଇ ଜଣଙ୍କର ପ୍ରେମମୟ ସମ୍ପର୍କ ଭିତରେ କେହି ତୃତୀୟ ବ୍ୟକ୍ତି ପଶିକରି ଆପଣଙ୍କୁ ନଷ୍ଟ ବିନଷ୍ଟ କରୁଥାଏ, ଆପଣଙ୍କର ପ୍ରେମ ସମ୍ପର୍କକୁ ଭାଙ୍ଗୁଥାଏ, ସେ ଯେ ମଧ୍ୟ ହଉ, ସେ ମଧ୍ୟ ସେହି ପ୍ରବାହିତ ନଦୀ ଜଳରେ ଭାସିଯିବ, ଯାହାଦ୍ୱାରା କି ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ଫେରି ଆସିବ। ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରକ୍ରିୟା। ଆପଣମାନେ ଏହାକୁ ଥରେ କରିକି ଦେଖନ୍ତୁ। ଏବଂ ଏଇ ଯେଉଁ ତିନି ଗୋଟି ଅଙ୍କ ଲେଖିବେ, ଯାହାକୁ କି ମୁଁ ଏତେବେଳେ ପର୍ଯ୍ୟନ୍ତ କହିନି, ଆପଣଙ୍କର କାଗଜ ଉପରେ ଏଇ ଯେଉଁ ତିନି ଗୋଟି ଅଙ୍କକୁ ଲେଖିବେ ଲାଲ ମାର୍କର ପେନ୍ରେ, ସେ ଅଙ୍କ ତିନୋଟି ହେଉଛି 999, 999। ଅତଏବ ଆପଣ ଏଇ 999କୁ ଲେଖିକରି ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ଆପଣଙ୍କର ଜିଭ ସହାୟତା ତାକୁ ଥରେ ଥରେ ଅଇଁଠା କରିନେବେ ଏବଂ ଏହାର ପରବର୍ତ୍ତୀ ଜିନିଷ ତ ଆପଣମାନେ ଶୁଣି ସାରିଛନ୍ତି। ସେଇଭଳି ଭାବରେ ଆପଣ ଏହାକୁ ପ୍ରୟୋଗ କରିବେ ଏବଂ କିଭଳି ଚମତ୍କାର ଘଟୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଭଳି କି ସୂକ୍ଷ୍ମ ସରଳ ବଶୀକରଣ ବିଧାନ ସମସ୍ତଙ୍କ ପାଖରେ ପହଞ୍ଚିବ। ଏବଂ ଯେଉଁମାନେ ଏଭଳି ସରଳ ବିଧାନ ଚାହୁଁଛନ୍ତି, ସେମାନେ ଯେତେବେଳେ ଏହାରି ମାଧ୍ୟମରେ କିଛି ଉପକାର ପାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁକ୍ର ଗ୍ରହଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳ ଏବଂ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।